ଲଗାଣ ବର୍ଷାର କୋପ କମିନି, ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବା ସମ୍ଭାବନା ରହିଛି। ପରେ ଏହା ଲଘୁଚାପର ରୂପ ନେଇପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ପୁଣି ବଦଳି ଯାଇପାରେ। 18 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ବେଳକୁ ବର୍ଷା ପରିମାଣ ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଜାରି କରାଯାଇଛି ୟେଲୋ ଆଲର୍ଟ।
ତାରିଖ ଠାରୁ ଆମର କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 18, 19 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ପୁରୀ ଏବଂ ଆପଣଙ୍କର ରହୁଛି ଖୋର୍ଦ୍ଧା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ये जो सफ़ेद कलर है, आज बन गया, सर्कुलेशन बन गया। पूर्व मध्य बंगोपसागर में एक सिस्टम बन गया। अभी ये जो है, ये आगे जाके उड़ीसा कोस्ट को रेनफॉल जो है 3 दिन में, यानी 18, 19 या 17 नाइट को कल से रेनफॉल बढ़ेगा उड़ीसा में।
ସମୁଦାୟ ବର୍ଷା ଯାହା ଜଣାପଡ଼ୁଛି, ଆମେ ଯେ କହିବା କି 19ରୁ ଷ୍ଟାର୍ଟ ହେବ, 19ରୁ 24 ଭିତରେ ବର୍ଷା, ସମୁଦାୟ ବର୍ଷା ରାଜ୍ୟରେ ପ୍ରାୟ ସେ 70ରୁ 80 ମିଲିମିଟର ହେବ। ଆମେ ଉପକୂଳ ଭୁବନେଶ୍ୱର କହିବା ବା କଟକ କହିବା, ତାହେଲେ ଆମେ କହିବା କି ପ୍ରାୟ ଆମେ 70ରୁ 80, ବାଲେଶ୍ୱର ଟିକେ ଅଧିକା ହେବ, 80ରୁ 90, କେନ୍ଦୁଝର ବା ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ହେବ ସେଇ 90 ମିଲିମିଟର ବର୍ଷା ହେବ।